କେନ୍ଦ୍ରାପଡ଼ାର ପିଓ ଜଣେ। ରାଜ୍ୟ ସଂଘ ଡାକରାରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। 30ଟା ଜିଲ୍ଲାର ସମସ୍ତ ପିଓ ଭାଇ ଭଉଣୀମାନେ ଆଜି ସମସ୍ତେ ବହୁ ମାତ୍ରାରେ ଯୋଗଦାନ କରିଛନ୍ତି ଲୋୟର ପିଏମ୍ଜିରେ। ଆମର ଗୋଟିଏ ଦାବି ରହୁଛି, ମୁଖ୍ୟ ଜିନିଷ ହେଉଛି ଆମର ପିଓମାନଙ୍କ ପ୍ରତି ଯେଉଁ ସରକାରଙ୍କର ବୈମର୍ତ୍ତିକ ଭାବ ରହିଛି। ଆମେ 7ରୁ 17 ସରକାରଙ୍କ ପାଖରେ ଆମେ କଳା ବ୍ୟାଚ୍ ପିନ୍ଧିକି ଆମ ଦୁଃଖ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କୌଣସି କର୍ଣ୍ଣପାତ କରିନଥିବାରୁ ଆଜି ଆମେ ସମସ୍ତେ କେବଳ ଆମ ଦୁଃଖ ଜଣାଇବା ପାଇଁ ଆଜି ସମସ୍ତେ ଲୋୟର ପିଏମ୍ଜିରେ ଆମେ ଏକତ୍ରିତ ହେଇଛୁ। ନିଶ୍ଚିନ୍ତ ଆମେ ଜିଲ୍ଲା ସ୍ତରରେ ଯେମିତି ବସିଛୁ, ଆମ ଟେଣ୍ଟ ବି ସେମିତି ବନ୍ଧା ହେଇଛି। ଆମର ଦାବି ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ କଲମ ଛାଡ଼ କରିଛୁ ଏବଂ ଆଗାମୀ ଦିନରେ ଆଗାମୀ ବହୁତ ଦିନ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିବୁ।
ଦେଖନ୍ତୁ, 60 ବର୍ଷ ଧରିକିରି ଆମର ଯେଉଁ ପିଓ ସଂଘ ଅଛି, 60 ବର୍ଷ ଧରିକିରି ସରକାର ତାଙ୍କୁ ଅବହେଳିତ, ନିଷ୍ପେଷିତ କରିକି ପିଓ ସଂଘକୁ ରଖିଛନ୍ତି। ପିଓ ପରିବାରକୁ ତାଙ୍କର ଗୋଟିଏ ହେଲେ ଦାବି ଶୁଣୁନାହାନ୍ତି। ଆମେ ସରକାରଙ୍କ ପାଖରେ ଦୁଇଟି ଦାବି ମାତ୍ର ରଖିଛୁ। ଯେଉଁ ଦାବିଟା ଆମର +2ରୁ +3 ଆମର ଶିକ୍ଷାଗତ ଯୋଗ୍ୟତା କରି ପରିବର୍ତ୍ତନ କରି ଆମର 35,400 ଲେବୁଲ୍ 9ରେ ଆମ ଦରମା ଫିକ୍ସ କରିବା ପାଇଁ ଏବଂ ଯେଉଁ ପିଓମାନେ ଚାକିରି ଆରମ୍ଭ କରୁଛନ୍ତି ସେଇ ପିଓରେ, ଶେଷ କରୁଛନ୍ତି ସେଇ ପିଓରେ। ଓଡ଼ିଶାର ଏମିତି କୌଣସି କର୍ମଚାରୀ ନାହାନ୍ତି ଯିଏ ପ୍ରମୋସନ୍ ନ ପାଇକରି ସେମାନେ ଚାକିରିରୁ ଅବସର ନେଉଛନ୍ତି। କେବଳ ପିଓଙ୍କୁ ଛାଡ଼ିଦେଲେ ଆଉ କେହି ଏମିତି ଅବସ୍ଥାରେ ନାହାନ୍ତି। ପିଓମାନେ 10 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ ଚାକିରି କଲେ ସୁଦ୍ଧା ତାଙ୍କ ପାଇଁ ପଦୋନ୍ନତିର ବ୍ୟବସ୍ଥା ନାହିଁ। ଆମେ ତେଣୁ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଆମକୁ 100% ଆମ ପିଓମାନଙ୍କୁ ପଦୋନ୍ନତି ଦିଆଯାଉ ଏବଂ ଆମର ଦରମା ବୃଦ୍ଧି ଯେଉଁ 35,400 ଟଙ୍କାକୁ କରାଯାଉ। ଯଦି ସରକାରଙ୍କ ପାଖରେ ଆମେ ଯେଉଁ ଅଲ୍ଟିମେଟମ୍ ଦେଇଥିଲୁ, ଯେଉଁ ଆମେ 7ରୁ 17 କଳା ବ୍ୟାଚ୍ ପିନ୍ଧୁଥିଲୁ, ଯେତେବେଳେ ସରକାର ଆମ କଥା ଶୁଣିଲେ ନାହିଁ, ଆମେ 18 ତାରିଖରୁ ଓଡ଼ିଶାର ସମସ୍ତ ଜିଲ୍ଲା ସ୍ତରରେ ଗଣଧାରଣାରେ ଆମ ପିଓମାନେ ବସିଛନ୍ତି। ଆଜି ସରକାରଙ୍କୁ ପୁଣି ଦାବିପତ୍ର ଦେବା ପାଇଁ ଆମେ ସମସ୍ତେ ମିଳିତ ହେଇଛୁ ଏଇ ଭୁବନେଶ୍ୱର ଉପକଣ୍ଠରେ। ସରକାରଙ୍କ ପାଖରେ ଆମର ଦାବି ଜଣାଇବା ପାଇଁ ଆମେ ସାରା ଓଡ଼ିଶାରୁ ସବୁ ପିଓ ଭାଇ ଭଉଣୀମାନେ ଏକତ୍ରିତ ହେଇ ଆଜି ଆମର ଦାବି ପୁନର୍ବାର ସରକାରଙ୍କ ପାଖରେ ରଖିଛୁ ଏବଂ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ ଯେ ସରକାର ଆମ ଦାବି ମାନି ନେଇ ଏ ଅବହେଳିତ ପିଓ ପରିବାରଙ୍କ ପ୍ରତି ତାଙ୍କର ଉଦାର ମନୋଭାବ ପୋଷଣ କରନ୍ତୁ।
Press the subscribe button to stay updated.